ଆସ ଆସ ଭାଇ ଗୋଧନ ଚରାଇ ଯିବାରେ ଶ୍ରୀ ବୃନ୍ଦାବନେ। ଆସ ଭାଇ ଗୋଧନ ଚରାଇ ଯିବାରେ ଶ୍ରୀ ବୃନ୍ଦାବନେ। ଆସ ଆସ ଭାଇ ଗୋଧନ ଚରାଇ ଯିବାରେ ଶ୍ରୀ ବୃନ୍ଦାବନେ।
କୃଷ୍ଣ ଭଗବାନଙ୍କୁ ପାଇ ଗୋପପୁର ଏବେ ନାଚ ଗୀତ ଆସର ଜମିଛି। ଏଣିକି ଘରେ ଘରେ ପୂଜା ପାଉଛନ୍ତି ଦୁଇ ବେନି ଭାଇ। ମୁଁ କ୍ୟାମେରା ପର୍ସନକୁ କହିବି ଦେଖେଇବେ ସିଧାସଳଖ ଚିତ୍ର। ଦେଖନ୍ତୁ, ଘରେ ଘରେ ସମସ୍ତେ ରଙ୍ଗୋଲି କାଟି କୃଷ୍ଣ ବଳରାମ ଦୁଇ ବେନି ଭାଇକୁ ସ୍ୱାଗତ କରୁଛନ୍ତି, ପୂଜା ଅର୍ଚ୍ଚନା କରୁଛନ୍ତି। ଫୁଲ, ଚନ୍ଦନ, ତୁଳସୀ ଦେଇ ପୂଜା ଅର୍ଚ୍ଚନା କରାଯାଉଛି। ତ କେଉଁଠି ନା କେଉଁଠି ଆମେ କହିପାରିବା ଗୋଟେ ଭକ୍ତିର ପରିବେଶ ସୃଷ୍ଟି ହେଇଛି। ଅନ୍ୟପଟେ ଦେଖିବାକୁ ଗଲେ ଗୋପପୁର ଏବେ କୃଷ୍ଣମୟରେ ଗୁଞ୍ଜି ଉଠୁଛି। ଆପଣ ଦେଖିପାରୁଥିବେ, ଏଇ ଚିତ୍ର ହିଁ ବୟାନ କରୁଛି କେମିତି ଘରେ ଘରେ ପୂଜା ପାଉଛନ୍ତି ଦୁଇ ବେନି ଭାଇ। ପୂଜା ଅର୍ଚ୍ଚନା କରାଯାଉଛି, ଫୁଲ ଚନ୍ଦନ ଦିଆଯାଉଛି, ଭୋଗ ଲଗାଯାଉଛି। ଟିକେ ଦର୍ଶନ ପାଇବା ଆଶାରେ ଲୋକେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଛନ୍ତି। ଓ କେଉଁଠି ନା କେଉଁଠି ମା, କ'ଣ କହିବେ? ଆଜି ଦର୍ଶନ କଲେ, ନିଜେ ସ୍ୱୟଂ ଭଗବାନଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି।
ଭଗବାନଙ୍କୁ ପୂଜା ଅର୍ଚ୍ଚନା କରୁଛୁ। କୃଷ୍ଣ ବଳରାମ ଆମର ଭଗବାନ ଆନ୍, ତାକୁ ଏଇଟା ସେବା କରି କରି ନଉଛୁ।
କେନ୍ତା ଲାଗୁଛି ଆଜି?
ବହୁତ ଖୁସି ଲାଗୁଛି।
ନିଶ୍ଚିତ ଭାବେ ଆପଣ ଦେଖିପାରୁଥିବେ ଏ ଚିତ୍ର, ସମସ୍ତେ ପୂଜା ଅର୍ଚ୍ଚନା କରାଯାଉଛି। ଘରେ ଘରେ ସମସ୍ତେ ରଙ୍ଗୋଲି କାଟି ଭଗବାନଙ୍କୁ ସ୍ୱାଗତ କରୁଛନ୍ତି। ଟିକିଏ ଦର୍ଶନ ପାଇବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। ଆଉ ଭକ୍ତମାନେ ଅଛନ୍ତି ଆମ ସହିତ, ସିଧାସଳଖ ଆଲୋଚନା କରିବା। Stop, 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 stop. ତ କେଉଁଠି ନା କେଉଁଠି ସମସ୍ତେ ପୂଜା ଅର୍ଚ୍ଚନା କରୁଛନ୍ତି। କ'ଣ କହିବେ? ଆଜି ସ୍ୱୟଂ ଭଗବାନ ଗୋପପୁରରେ ଅଛନ୍ତି, ଆପଣ ଦର୍ଶନ କରିବାକୁ ଅପେକ୍ଷା କରୁଛନ୍ତି, କ'ଣ କହିବେ ତାକୁ ନେଇ?
ସମସ୍ତଙ୍କୁ ଧନୁଯାତ୍ରା ଉପଲକ୍ଷେ ବହୁତ ବହୁତ ଅଭିନନ୍ଦନ ଓ ଶୁଭେଚ୍ଛା। ବରଗଡ଼ରେ ଆମର ଯେନ୍ ଧନୁଯାତ୍ରା ହେସି, ବହୁତ ଗୋଟେ ଅଲୌକିକ ପରମ୍ପରା। ମଥୁରା ନଗରୀ ହେସି ବରଗଡ଼ ଆଉ ଅମ୍ବାପାଲି ହେସି ଗୋପପୁର, ଯେନ୍ଟାକି ଆପଣ ଦେଖିବେ ପ୍ରତ୍ୟେକ ଘରେ କୃଷ୍ଣ ବଳରାମକୁ ଆଜି ସ୍ୱାଗତ କରାଯାଉଛେ। ଫୁଲ ଚନ୍ଦନ ଭୋଗ ଦେଇକିରି ଯେନ୍ ପରିକ୍ରମା କରାଯାଉଛେ ଗାଁର, ଏଇଟା ଗୋଟେ ଅଲୌକିକ ମାନେ ଜିନିଷ ଏ। ନୂଆ ଲୋକ ଯେ ବି ଆସବା, ଭାବବା ଏଇଟା ବାସ୍ତବରେ ମଥୁରା ନଗରୀ ଆଉ ଗୋପପୁର ଯେନ୍ ଅଛେ, ବୃନ୍ଦାବନ ମଥୁରା, ଏଇଟା ସେହି ଜିନିଷ ହିଁ ଭାବି ପାରବା। ଆଉ ଏ 10 ଦିନ ଭିତରେ କୃଷ୍ଣ ବଳରାମ ସଦ୍ୟ ଏ ଜାଗାରେ ଥିସନ୍। ଆମେ ନନ୍ଦ ଦରବାର ଗଲୁ, କୃଷ୍ଣ ଭଗବାନଙ୍କର ପୀଠ ଜନ୍ମସ୍ଥଳୀରେ ଆମେ ଦର୍ଶନ କଲୁ। ଇନ ବହୁତ ବହୁତ ପୁରାଣିକ ଜିନିଷ ବି ଅଛି, ଆଶୀର୍ବାଦ ବି ଅଛେ। ବହୁତ ଭଲ ଲାଗିଲା ଇନକେ ଆସିକିରି।
ତ ଚିତ୍ର ଦେଖିପାରୁଥିବେ, ଘରେ ଘରେ ପୂଜା ପାଉଛନ୍ତି କୃଷ୍ଣ ବଳରାମ ଦୁଇ ବେନି ଭାଇ। ଏଣିକି ଗୋପାଳ ବାଳକମାନେ ବି ନିଜ ନାଚ ଗୀତରେ ମସଗୁଲ ଅଛନ୍ତି। ଓ ଯେଉଁ ଆମେ କହିପାରିବା ଗୋଟେ ଗୋପପୁର କୃଷ୍ଣମୟ ପରିବେଶ ହେଇଛେ। ତ କ'ଣ କହିବେ, କୃଷ୍ଣ ବଳରାମ ବେନି ଭାଇକୁ ପାଇଛନ୍ତି ଆପଣମାନେ, କେମିତି ହିସାବରେ ଉତ୍ସାହ ପାଳନ କରାଯାଉଛି?
ଆମେ ଶ୍ରୀକୃଷ୍ଣ ବଳରାମଙ୍କୁ ଆମର ସଖା ହିସାବରେ ପାଇକି ନିଜକୁ ବହୁତ ଧନ୍ୟ ମନେ କରୁଛୁ। ଆଉ ଆମ୍ଭେ ଭାବୁଛୁ, ଆମର ପୂର୍ବ ଜନ୍ମର ଅନେକ କାଳର ତପସ୍ୟା ଥିବ, ଯାହାଫଳରେ ଆଜି ଆମେ କୃଷ୍ଣ ଆଉ ବଳରାମଙ୍କ ସହିତ ସଖା ହେଇ ଆମେ ଲୀଳା ଖେଳାରେ ତାଙ୍କ ସହିତ ମଜ୍ଜି ଯାଉଛୁ। ଆଉ ଆଜି ବୃନ୍ଦାବନକୁ ଆମେ ବେନି ଭାଇଙ୍କ ସହିତ ଗୋଧନ କରିବା ପାଇଁ ଯାଉଅଛୁ। ଆଉ ସେଠାରେ ନାନା ଖୁସିରେ ଆନନ୍ଦରେ ବଣଭୋଜି କରିବୁ। ନାନା ପ୍ରକାର ଫୁଲହାର, ଫୁଲ ତୋଳି, ଫୁଲହାର ଗନ୍ଥି ସେ କୃଷ୍ଣ ଆଉ ବଳରାମଙ୍କୁ ଅର୍ପଣ କରିବୁ। ତା ପରିବର୍ତ୍ତେ ବଣଭୋଜି ମଧ୍ୟ କରିବୁ। ଆଉ ବଣରେ ନାନା ପ୍ରକାର ଫଳ ସଂଗ୍ରହ କରି ଆମ୍ଭେମାନେ ମିଳିମିଶି ଏକାଠି ସମସ୍ତେ ଖାଇବୁ ଆଉ ଆନନ୍ଦରେ ଗାଇବୁ।
ଶୁଣୁଥିଲେ ଆପଣ, ଦେଖୁଥିଲେ ଗୋପାଳ ଓ ଗୋପାଳ ବାଳିକାମାନେ କେମିତି କୃଷ୍ଣ ବଳରାମ ଦୁଇ ବେନିକୁ ପାଇ ସମସ୍ତେ ନାଚ ଗୀତରେ ମସଗୁଲ ଅଛନ୍ତି। ଅନ୍ୟପଟେ ଦେଖିବାକୁ ଗଲେ ଯେଉଁ ଆସୁଛନ୍ତି ଦର୍ଶକ ବା ଭକ୍ତମାନେ, ଟିକେ ଦର୍ଶନ ପାଇବା ଆଶାରେ ଅଛନ୍ତି, କେତେବେଳେ ସ୍ୱୟଂ କୃଷ୍ଣ ଭଗବାନ ଦର୍ଶନ ଦେବେ ଓ ତାଙ୍କ ଆଶୀର୍ବାଦ ଭିକ୍ଷା କରିବେ। କ'ଣ କହିବେ ମ୍ୟାଡ଼ାମ୍, ଆପଣ ଯେହେତୁ ଗୋପପୁରବାସୀ, କ'ଣ କହିବେ? କୃଷ୍ଣ ବଳରାମ ଦୁଇ ବେନିକୁ ଆଜି ପାଇଛନ୍ତି ଆପଣ।
ଦେଖନ୍ତୁ, କୃଷ୍ଣ ପ୍ରଭୁ ଶ୍ରୀକୃଷ୍ଣଙ୍କର ଏଇ ଜନ୍ମ ଉତ୍ସବ ଏବଂ ତାପରେ ଆଜି ଆମର ଯେଉଁ ଗୋପପୁରରେ ହେଉଛି ପୁତନା ବଧ, ଯେଉଁଟାକି କୃଷ୍ଣ ଭଗବାନଙ୍କର ଗୋଟେ ଲୀଳା, ଯେଉଁଟା ପୁତନା ରାକ୍ଷସୀ, ପୁତନା ସୁନ୍ଦରୀ, କଂସ ମହାରାଜଙ୍କର ଭଉଣୀ, ସିଏ ପ୍ରଭୁଙ୍କୁ ଆକ୍ରମଣ କରିବା ପାଇଁ, ତାଙ୍କ ବଧ କରିବା ପାଇଁ ସେ ନିଷ୍ପତ୍ତି ନେଇକି ମଥୁରାରୁ ଗୋପପୁରକୁ ଆସିଛନ୍ତି ଏବଂ ପ୍ରଭୁଙ୍କ ଲୀଳା ଦେଖିବେ। ତ ଏଇଟା ସବୁ ଲୀଳା ଚାଲୁଛି ପ୍ରଭୁଙ୍କର ଏଇ ଗୋପପୁରରେ, ଯେଉଁଟାକି ଆମ ସମାଜ ପାଇଁ ଏବଂ ଭବିଷ୍ୟତରେ ଛୁଆମାନଙ୍କୁ ଜାଣିବାର ଅଛି ଶିକ୍ଷାର ଲୀଳା ଆଉ ଭାବ ବିହ୍ୱଳ ଭାବ ନେଇକି ଆସନ୍ତୁ, ଦେଖିବେ ଏଇ ଗୋପପୁରରେ ସଦ୍ୟ ଆପଣ ଯେଉଁ ଭାବ ନେଇକି ଆସିବେ, ପ୍ରଭୁଙ୍କର କୃପା ଏବଂ ପ୍ରଭୁଙ୍କ ଦେଖିବାର ସୌଭାଗ୍ୟ ପାଇପାରିବେ। ବହୁତ ସୁନ୍ଦର କାର୍ଯ୍ୟକ୍ରମ ଚାଲିଛି। ଏବେ ଗୋପାଳ ପୁଅମାନେ ବି ଆମର ଏପଟେ ଅଛନ୍ତି, ଦେଖିପାରୁଥିବେ ବହୁତ ସୁନ୍ଦର ଶୋଭାଯାତ୍ରା ଚାଲିଛି ଏବଂ ପ୍ରଭୁ ଶ୍ରୀକୃଷ୍ଣ ବଳରାମଙ୍କର ମଧ୍ୟ ଏଇ ଗୋପପୁରରେ ସମସ୍ତେ ସୁନ୍ଦର ରଙ୍ଗୋଲି ଏବଂ କଳସ ସାଜସଜ୍ଜା କରି ତାଙ୍କର ପାଦ ସ୍ପର୍ଶ କରୁଛନ୍ତି ଏବଂ ତାଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି। ତ ଆସନ୍ତୁ ଦେଖିବେ, ଗୋପପୁରରେ ବହୁତ ସୁନ୍ଦର ଲହରୀ ଖେଳି ଯାଇଛି। ଧନ୍ୟବାଦ।
ନିଶ୍ଚିତ ଭାବେ ଯାହା ଶୁଣୁଥିଲୁ, ସମସ୍ତେ ସେଇ କୃଷ୍ଣ ପ୍ରେମରେ ମଜି ଯାଇଥିବା ବେଳେ ଏବେ ନାଚ ଗୀତର ଆସର ଲାଗିଛି ଗୋପପୁରରେ। ଗୋପପୁରରୁ ଅନନ୍ତ ମଟାରୀ, କନକ ନ୍ୟୁଜ୍।